ଏବେ ସାରା ଦେଶରେ ହଇଚଇ ମଚାଇଛି ପାଣ୍ଡୋରା ପେପର୍ସ ତଥ୍ୟ। ବିଶ୍ୱର ହାଇ ପ୍ରୋଫାଇଲ୍ ବ୍ୟକ୍ତିମାନେ ମୂଲ୍ୟବାନ ସମ୍ପତ୍ତି ହାତେଇବା ପାଇଁ ବିପୁଳ ପରିମାଣର ଟିକସ ଫାଙ୍କିଛନ୍ତି। 1996 ମସିହାରୁ 2020 ମଧ୍ୟରେ ଟ୍ୟାକ୍ସ ଠକେଇ ପାଇଁ ବେଆଇନ ଅର୍ଥ କାରବାର ହୋଇଛି। ଏମାନଙ୍କ ମଧ୍ୟରେ 330 ଜଣ ରାଜନେତା ଏବଂ 130 ଜଣ ଫୋର୍ବସ୍ ବିଲିୟନାରୀ ରହିଛନ୍ତି। ଅନ୍ତର୍ଜାତୀୟ ସଂସ୍ଥା ବିବିସି, ଦ ଗାର୍ଡିଆନ୍, ଭାରତର ଇଣ୍ଡିଆନ୍ ଏକ୍ସପ୍ରେସ୍ ସମେତ ବିଶ୍ୱର 150ଟି ମିଡ଼ିଆ ସଂସ୍ଥା ଏହି ତଦନ୍ତ କରି ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟ ବେଳେ ପାଖାପାଖି 11.33 ମିଲିୟନ ଅତି ଗୋପନୀୟ ଦସ୍ତାବିଜକୁ ନିରୀକ୍ଷଣ କରାଯାଇଥିଲା। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଗୁପ୍ତ ଡକୁମେଣ୍ଟ ତାଲିକାରେ ଭାରତର କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ପପ୍ ମ୍ୟୁଜିକ୍ ତାରକା ସାକିରା, ସୁପର ମଡେଲ କ୍ଲାଉଡିଆ ସିଫର ଏବଂ ଇଟାଲୀୟ ମାଓବାଦୀ ଲେନ୍ ଦି ଫ୍ୟାଟ୍ ୱାନ୍ ଭାବରେ ଜଣାଶୁଣା। ଏହି ସୂଚନା ଅନୁସାରେ ସଚିନ ତେନ୍ଦୁଲକରଙ୍କ ପରାମର୍ଶଦାତା ଜଣାଇଛନ୍ତି ଯେ ତାଙ୍କର ପୁଞ୍ଜି ବିନିଯୋଗ ବୈଧ ହୋଇଛି। ଟିକସ କର୍ତ୍ତୃପକ୍ଷଙ୍କୁ ଏହା ଜଣାଇ ଦିଆଯାଇଛି। ସାକିରାଙ୍କ ଓକିଲ କହିଛନ୍ତି ଯେ ତାଙ୍କ କମ୍ପାନୀଗୁଡ଼ିକ କହିବାକୁ ଗଲେ ସେମାନଙ୍କର କୌଣସି କମ୍ପାନୀଗୁଡ଼ିକ ଟ୍ୟାକ୍ସ ସୁବିଧା ପାଇନାହାନ୍ତି। ଏଥିସହିତ ସଫିରଙ୍କ ଓକିଲ କହିଛନ୍ତି ଯେ ସେ ବ୍ରିଟେନରେ ଟିକସ ଜମା କରିଛନ୍ତି। ସେମାନଙ୍କ ସମ୍ପତ୍ତି ସହ ଜଡ଼ିତ ତଥ୍ୟ ଲୁଚାଉଥିବା ରାଜନେତାଙ୍କ ସଂଖ୍ୟାରେ ପାକିସ୍ତାନ ସପ୍ତମ ଏବଂ ଭାରତ ଷଷ୍ଠ ସ୍ଥାନରେ ରହିଛି। ପାଣ୍ଡୋରା ପୂର୍ବରୁ 5 ବର୍ଷ ତଳେ ଅର୍ଥାତ୍ 2016 ମସିହାରେ ପ୍ରଥମ ଥର ପାଇଁ ପାନାମା ପେପର୍ସ ଲିକ୍ ହୋଇଥିଲା। ବଡ଼ ବଡ଼ ଲୋକ ଏବଂ କମ୍ପାନୀଙ୍କର ଟିକସ ଚୋରି ଏହି ପେପର୍ସ ଜରିଆରେ ସାମ୍ନାକୁ ଆସିଥିଲା। ସେଲ୍ କମ୍ପାନୀ ବା ବେନାମୀ କମ୍ପାନୀ ଜରିଆରେ ଏହି ବେଆଇନ ନେଣଦେଣ କରି ଟିକସ ଚୋରି ହୁଏ। ପାନାମାର କମ୍ପାନୀ ମୋସାକ୍ ଫୋନସେକା ଏହି ବେଆଇନ କାରବାରକୁ ସହଯୋଗ କରୁଥିଲା। ଏହି ପାନାମା ପେପର ଲିକ୍ ପାଇଁ ପାନାମା ଦେଶ ମଧ୍ୟ ବଦନାମ ହୋଇଛି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।